ସବୁ ଜଳିପୋଡ଼ି ପାଉଁଶ ହୋଇଗଲା, ହେଲେ ପବନପୁତ୍ର ହନୁମାନଙ୍କୁ ଛୁଇଁ ପାରିଲା ନାହିଁ। ନିଆଁ ଲାଗି ସବୁ ଛାରଖାର ହେଲା, ହେଲେ ପବନ ପୁତ୍ରଙ୍କୁ ଛୁଇଁ ପାରିଲା ନାହିଁ ନିଆଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଭିତରେ ଘଟିଥିବା ବେଳେ ଘଟଣାକୁ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ଲାଗିଛି। ବଲାଙ୍ଗୀରର ଫଳ ମାର୍କେଟରେ ଗତକାଲି ଯେଉଁ ପ୍ରକାର ଅଗ୍ନିକାଣ୍ଡ ହୋଇଥିଲା, ତାହା ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ ସହରବାସୀଙ୍କ ମଧ୍ୟରେ ଶାନ୍ତି ଟିକିଏ ନାହିଁ। ଯେଉଁ ହିସାବରେ ଫଳ ବଜାରରେ ନିଆଁ ଲାଗିଥିଲା ଯେ 15 ମିନିଟ୍ ଭିତରେ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଗଲା। ଖବର ପାଇ ବଲାଙ୍ଗୀର ଦମକଳ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଟିମ୍ ବି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏତିକି ବେଳେ ଯୁବକ ଜଣକ ଦୋକାନ ଭିତରୁ ବାବା ପଞ୍ଚମୁଖୀ ହନୁମାନଙ୍କର ଫଟୋ ଧରି ବାହାରିଥିଲା, ଯେଉଁଠାରେ କି ହନୁମାନଙ୍କ ଫଟୋ ତାହା କାଗଜର ଥିଲା, ହେଲେ ତାଙ୍କ ଫଟୋରେ ନିଆଁ ଲାଗିନଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ସବୁକିଛି ଜଳିପୋଡ଼ି ଛାରଖାର ହୋଇଗଲା। ପାଖରେ ଥିବା ସାଇକେଲ ଓ ମୋଟରସାଇକେଲ ବି ଜଳି ଯାଇଥିଲା, ହେଲେ ବାବା ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ନିଆଁ ଛୁଇଁ ପାରିନଥିଲା ବୋଲି ଲୋକେ ମଧ୍ୟ ଆଲୋଚନା କରୁଛନ୍ତି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ କାହ୍ନା ଶତପଥୀ, ବଲାଙ୍ଗୀର ବାସିନ୍ଦା।
ଦେଖନ୍ତୁ, କାଲି ବଲାଙ୍ଗୀରରେ ଗୋଟେ ବଡ଼ ଅଗ୍ନିକାଣ୍ଡ ହେଇଥିଲା, ଜଳି ପୋଡ଼ି ଛାରଖାର ହୋଇଯାଇଛି ବଲାଙ୍ଗୀରର ହାଟ, ଯୋଉଟାକି ଫ୍ରୁଟ୍ସ ମାର୍କେଟ। କିନ୍ତୁ ଏଇଠି ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଛି, ଯୋଉଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଭଗବାନଙ୍କର ମୂର୍ତ୍ତିରେ ନିଆଁ ଲାଗିପାରିଲାନି। ସବୁ ତ ଜଳିଗଲା, କିନ୍ତୁ ନିଆଁ ଲାଗିପାରିଲାନି ଭଗବାନଙ୍କ ମୂର୍ତ୍ତିରେ।
ନିଶ୍ଚିତ ଭାବେ ଆଜ୍ଞା, ମାନେ ଏଟା ତ କାଲି ଯେନ୍ ଅଗ୍ନିକାଣ୍ଡ ହେଲା, ବହୁତ ଦୁଃଖର ବିଷୟ। କାରଣ ଜାଣା ବି ହେଇଥାଉ, କିନ୍ତୁ ଆମର ଯେନ୍ ଫଳ ବେପାରୀ ଭାଇମାନେ, ସେମାନେ ବହୁତ କ୍ଷତି ସହିଛନ୍। କିନ୍ତୁ ଆପଣ ଯେନ୍ କଥା କହୁଛନ୍, ସେଟା ଆମେ ବି ଦେଖିଲୁ ଆପଣମାନଙ୍କର ମାଧ୍ୟମରେ। ଆଉ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଆଉ ନିଶ୍ଚିତ ଭାବେ ଏଇଟା କେନ ନା କେନ ଭଗବାନ ବଜରଙ୍ଗବଲୀଙ୍କର ଆସ୍ଥା ଉପରେ ଗୋଟେ ମାନେ ସୁନିଶ୍ଚିତ କରୁଛେ ତାଙ୍କର ଆସ୍ଥା ଉପରେ, ଯେନ୍ଟା କି ପୁରା ଫଲ ମାର୍କେଟ ଜଳିଗଲା, ସମସ୍ତେ ମାନେ ବହୁତ ହାହାକାର ଅବସ୍ଥାରେ ଥିଲେ, କିନ୍ତୁ ସେ ନିଆଁ, ସେ ଅଗ୍ନି ଯେନ୍ଟା କି ପୁରା ଫଲ ମାର୍କେଟ କେ ଛାରଖାର କରି ପାରିଲା, କିନ୍ତୁ ହନୁମାନଜୀକୁ ମାନେ କିଛି ବିଗିଡ଼େଇ ନାଇଁ ପାରିଲା। ତାଙ୍କର ଯେନ୍ ଥିଲା, ନିଶ୍ଚିତ ଭାବେ ସେଟା ସେଇ ହନୁମାନଙ୍କର ଫଟୋ ଯେନ୍ ବି ଭାଇ ତାଙ୍କର ଦୋକାନରେ ପୂଜା କରୁଥିଲେ, ନିଶ୍ଚିତ ଭାବେ ତାଙ୍କର ଆସ୍ଥାର ଉପରେ ମାନେ କୌଣସି ସନ୍ଦେହ ନାଇଁନ। ଆଉ ଏଇଟା ଆଗାମୀ ଦିନକେ ମାନେ ଗୋଟେ ସୂଚନା ଯେ ଯେନ୍ ଆମର ହିନ୍ଦୁ ଦେବାଦେବୀ ଅଛନ୍, ଯେନ୍ ଏଇଟା ଅଛନ୍, ଏମାନେ ଖାଲି ମାନେ ଆସ୍ଥା ଲାଗି ପୂଜା ନାଇଁ କରାଯିବାର କି ଆଉ କେନ୍ ବିଶ୍ୱାସର ଲାଗି ପୂଜା ନାଇଁ କରବାର। ନିଶ୍ଚିତ ଭାବେ ସେମାନେ କେନ ନା କେନ ଆମକୁ ରକ୍ଷା କରୁଛନ୍। ଜିରୋ କ୍ୟାଜୁଆଲିଟି, ମାନେ କୌଣସି କ୍ୟାଜୁଆଲିଟି ନାଇଁ ହେଇ ଏତ୍କି ବଡ଼ ଅଗ୍ନିକାଣ୍ଡ ହେଲା, ସେଟା ତାଙ୍କର ଆଶୀର୍ବାଦ ଆଉ ବହୁତ ବଡ଼ ବରଦାନ।
Bureau report, Harshika media.